ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଗୁଣି ଗାରେଡ଼ି, ରୋଗ, ଶୋକ, ବ୍ୟାଧି, ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଦୂର କରିଥାଏ ସଦାସର୍ବଦା ଆଜ୍ଞା ବୃକ୍ଷଲତା। ତେଣୁକରି ଆଜ୍ଞାମାନେ, ମୁଁ ସଦାସର୍ବଦା ଆପଣମାନଙ୍କୁ କହେ, ବୃକ୍ଷଲତା ହିଁ ଜୀବନ। ତେଣୁକରି ଆଜ୍ଞାମାନେ, ସେଇ ବୃକ୍ଷଲତାକୁ ନେଇକରି ଅନେକ ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର କରନ୍ତି ଏବଂ ସେଇ ବୃକ୍ଷଲତାକୁ ନେଇକରି ଆଜ୍ଞା ଫଳ, ଫୁଲ, ପତ୍ର, ଡାଳ, ଛାଲିକୁ ନେଇକରି ଆଜ୍ଞାମାନେ ଔଷଧ ବନା ହୁଏ, ଯାହାକି ଆୟୁର୍ବେଦିକ ଔଷଧ କୁହାଯାଏ। ଆଜ୍ଞାମାନେ, ଆମର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରାରେ ସଦାସର୍ବଦା ଆଜ୍ଞାମାନେ ସେଇ ଆୟୁର୍ବେଦିକ ଜଡ଼ିବୁଟିର ଔଷଧ ନିହାତି ଦରକାର। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ ଆଜ୍ଞାମାନେ ସଦାସର୍ବଦା ଆମେ ହସ୍ପିଟାଲରେ ହଇରାଣ ହଉ, ଆମେ ଅନେକ ଲକ୍ଷ ଲକ୍ଷ ଟଙ୍କା ସାରୁ, ତେବେ ଯାଇକରି ଆଜ୍ଞାମାନେ ବୃକ୍ଷଲତାକୁ ଆମେ ଆପଣୁ। ତେଣୁକରି ଆଜ୍ଞାମାନେ, ସେ ବୃକ୍ଷଲତାର ଆପଣମାନେ ସଦାସର୍ବଦା ଜାଣିଥିବେ ବହୁତ ଔଷଧୀୟ ଗୁଣ ଅଛି। ତେଣୁକରି ଆମେ ଶେଷ ସମୟରେ ଯେତେବେଳେ ଆସୁ ଆଜ୍ଞା, ଆମକୁ କଷ୍ଟ ପଡ଼େ, ବହୁତ ସମୟ ଲାଗେ ଭଲ ହେବାକୁ। କିନ୍ତୁ ଆଜ୍ଞାମାନେ, ଯେତେବେଳେ ଲୋକମାନେ ହସ୍ପିଟାଲରେ ଆଜ୍ଞାମାନେ ହତାଶ ହୁଅନ୍ତି ଅନେକ ଟଙ୍କା ପଇସା ସାରିକରି, ତେଣୁକରି ଆଜ୍ଞାମାନେ ପୁଣି ସେଇ ଚେରମୂଳିକୁ ଆପଣାନ୍ତି। ତେଣୁକରି ଚେରମୂଳିର ବହୁତ ଶକ୍ତି ଅଛି ଆଜ୍ଞାମାନେ, ଯାହାକି ଅଲୌକିକ ଶକ୍ତି। ଆପଣମାନେ ସଦାସର୍ବଦା ଅନେକ ସମୟରେ ଅନେକ ଲୋକ ଅନେକ କଥା କହନ୍ତି, ଅନ୍ଧବିଶ୍ୱାସ ବୋଲି କହନ୍ତି। ଆଜ୍ଞା, ଇଏ ଅନ୍ଧବିଶ୍ୱାସ ନୁହେଁ, ସତ୍ୟ। ସେହି ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟା ଚରଣ ବିନ୍ଦ ତଳେ କୋଟି କୋଟି ଆଜ୍ଞାମାନେ ସାଧାରଣତଃ ଆପଣମାନେ ସଦାସର୍ବଦା ଏଇ ବୃକ୍ଷଲତାକୁ ନେଇକରି ଆପଣଙ୍କର ଅନେକ ସମସ୍ୟାକୁ ଦୂର କରିପାରିବେ। ତେଣୁକରି ମୁଁ ଆଜ୍ଞାମାନେ କିଛି ଲୋକଙ୍କର ପରିବାର ଉଜାଡ଼ିବା ପାଇଁ ନାହିଁ କି କୌଣସି ଲୋକଙ୍କର ଅମଙ୍ଗଳ ଚିନ୍ତା କରି କୌଣସି କଥା କହିବାର ଉଦ୍ଦେଶ୍ୟ ନାହିଁ। କାରଣ ଆଜ୍ଞାମାନେ, ମହାପ୍ରଭୁଙ୍କର ଏତେ ଶକ୍ତି ଅଛି, ଯାହାକି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଜ୍ଞାମାନେ, ଆମେ ସତ୍ୟ କହିଲେ ସିନା ଆମେ ପ୍ରଭୁଙ୍କର ପାଖରେ ଯାଇକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞା କିଛି ନା କିଛି ଲୋକଙ୍କର କିମ୍ବା ମାନବ ସେବା ପାଇଁ ଧର୍ମ କାର୍ଯ୍ୟରେ ଆପଣମାନଙ୍କ ପାଖରେ ଲଗାଇ ପାରିବି। ତେଣୁକରି ଠକାମି ଭଣ୍ଡାମି କିଛି ନାହିଁ ଆଜ୍ଞାମାନେ। ଯେଉଁମାନେ ଗୁଣି ଗାରେଡ଼ି କରୁଥାନ୍ତି ଆଜ୍ଞାମାନେ, ସେମାନେ ସତ୍ୟ କଥା କେବେ ବି କହିବେ ନାହିଁ। ତେଣୁକରି ଆପଣମାନଙ୍କ ପାଖରେ ମୁଁ ସଦା ସର୍ବଦା ସତ୍ୟ କଥା କହୁଛି, ଯାହାକି ଲୋକମାନଙ୍କୁ ହଇରାଣ ହରକତ କରନ୍ତି। ଆପଣ ନିଜ ହାତରେ ଆଜ୍ଞାମାନେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜକୁ ଅନେକ ସମସ୍ୟାରୁ ମୁକ୍ତି ଦେଇପାରିବେ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। କାହିଁକି ଆଜ୍ଞାମାନେ ଠକିକରି ମିଛ କଥା କହିବି? ଆପଣମାନଙ୍କୁ ବୃକ୍ଷଲତା ବି ଚିହ୍ନେଇ ଦେବି। ଆପଣମାନେ ସଦାସର୍ବଦା ଧ୍ୟାନ ଦେବେ ଆଜ୍ଞାମାନେ। ଆମର କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ଠକିବାର। ଆଜ୍ଞାମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଆଜ୍ଞା ଈଶ୍ୱରଙ୍କର ଉପରେ ବିଶ୍ୱାସ କରି, ଭରସା କରି ଏ ବୃକ୍ଷଲତା ଚେରମୂଳିକୁ ଆପଣମାନେ ଆଦରି ନିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ ଆଜ୍ଞାମାନେ। ତେଣୁକରି ଆପଣମାନଙ୍କୁ ମୁଁ ସାଧାରଣତଃ ଦେଖିଦେଉଛି କେତେଟା ଗଛ। ଦେଖନ୍ତୁ, ଏଇଟା ହେଉଛି ଜାମ୍ବୁ ଗଛ। ଆଜ୍ଞାମାନେ କମେଣ୍ଟ କରିଥିଲେ ଜାମ୍ବୁ ପତ୍ର ଦେଖାଇବାକୁ, ବୃକ୍ଷର ପତ୍ର। ଇଏ ହେଉଛି ଆଜ୍ଞା ଜାମ୍ବୁ ପତ୍ର, ଜାମ୍ବୁ ଗଛ, ଆପଣମାନେ ଦେଖିପାରୁଥିବେ। ଇଏ ଆଜ୍ଞା କେନ୍ଦୁ, କେନ୍ଦୁକୁ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ତାର ପତ୍ର, କେନ୍ଦୁ ପତ୍ର ଏବଂ ଡାଳ ବି ଅଛି, କିନ୍ତୁ ବୃକ୍ଷଟି କଳା ଦିଶେ। ଏଇଟା ହେଉଛି ଆଜ୍ଞା କେନ୍ଦୁ। ଆପଣମାନେ ମୋର ଆଗର ଭିଡ଼ିଓମାନଙ୍କୁ ଦେଖନ୍ତୁ ଯାଇକରି ଯେ କେତେ ଉପକାରରେ ଲାଗୁଛି ଏ ବୃକ୍ଷଲତା ମାନେ, ଆପଣମାନେ ଜାଣିପାରିବେ। ଏଇଟା ଆଜ୍ଞା ମାନେ ତନ୍ତ୍ର ସାଧନାରେ ବି ଏ ଗଛକୁ ନିମନ୍ତ୍ରଣ କରି ନିଅନ୍ତି ଏବଂ ୟାର ପତ୍ରକୁ ବି ମଧ୍ୟ ଔଷଧ ଗୁଣରେ ଲାଗେ, ୟାର ଛାଲି ବି ଲାଗେ, ୟାର ଫଳ, ଫୁଲ, ଇଏ ସବୁ ଆଜ୍ଞା ଆମ ଶରୀର ପାଇଁ ବହୁତ ଉପକାର। ଇଏ ଆଜ୍ଞା ଜାଣୁଥିବେ ଲିମ୍ବ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଲିମ୍ବ ବୃକ୍ଷ ସଦାସର୍ବଦା ଆପଣଙ୍କର କାର୍ଯ୍ୟରେ ଲାଗିଥାଏ। ତେଣୁକରି ଏଇ ଲିମ୍ବ ବୃକ୍ଷରୁ, ପୁରୁଣା ଲିମ୍ବ ବୃକ୍ଷ ହେଲେ ଆଜ୍ଞା ମାନେ ଦାରୁ ମହାପ୍ରଭୁ ଜଗନ୍ନାଥ ନିଜେ ସେଥିରୁ ତିଆରି ହେସନ୍, ଆପଣମାନେ ଜାଣିଥିବେ। ତେଣୁକରି ଇଏ ହେଉଛି ଲିମ୍ବ। ଇଏ ଆଜ୍ଞା ଯାଦୁ କାଚୁ କୁଣ୍ଡିଆ ଅନେକ ସମସ୍ୟାକୁ ଇଏ ଦୂର କରିଥାଏ ଏବଂ ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଚଣ୍ଢେଇକୁ ଆଜ୍ଞା ମାନେ ଇଏ ସଦାସର୍ବା ଝାଡ଼ିବାକୁ ଏଇ ବୃକ୍ଷ ବହୁତ ସହଯୋଗ କରିଥାଏ। ଅନେକ ମନ୍ତ୍ର ତନ୍ତ୍ର କରି କରି ଅନେକ ସମସ୍ୟାରେ ଇଏ ବହୁତ ସମାଧାନ କରିଥାଏ। ଏବଂ ଆପଣମାନେ ଜାଣିଥିବେ ସୁଗର ପାଇଁ ଗୁଲୁଚି, ଆପଣମାନେ ଜାଣିଥିବେ ସୁଗର ନାଶକ ହେଉଛି ଗୁଲୁଚି। ଇଏ ହେଉଛି ଆଜ୍ଞା ଗୁଲୁଚି ଗଛ, ଗୁଲୁଚି ପତ୍ର ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ ଆଜ୍ଞା ମାନେ, ଇଏ ସାପ ଭଳିଆ ଦିଶୁଛି ଗୁଲୁଚିର ଯେଉଁ ଚେରଟା କହିସନ୍ ଆଜ୍ଞା ମାନେ। ତେଣୁକରି ଆପଣମାନେ ସଦାସର୍ବଦା ବୃକ୍ଷ ଚିହ୍ନିବାକୁ କହୁଥିଲେ, ଆପଣଙ୍କର କମେଣ୍ଟ ଦ୍ୱାରା ମୁଁ ବୃକ୍ଷ ବି ମଧ୍ୟ ଚିହ୍ନଉଛି। ଆଉ ଏଇଟା ଦେଖନ୍ତୁ ଅଫାମାରଙ୍ଗ ଆଜ୍ଞା ମାନେ, ଇଏ ହେଉଛି ଅଫାମାରଙ୍ଗ ବୃକ୍ଷ, ଯାହାକି ଆପଣମାନଙ୍କୁ କହିଥିଲି ପାଞ୍ଚଟା ବୃକ୍ଷରେ ଅଫାମାରଙ୍ଗ ବି ନାଁ ଧରିଥିଲେ। ଆପଣମାନେ କହିଥିଲେ, କମେଣ୍ଟ କରିଥିଲେ ଅଫାମାରଙ୍ଗ ବୃକ୍ଷର ସମ୍ପୂର୍ଣ୍ଣ ଗଛ ଦେଖାଇବାକୁ। ଏ ଦେଖନ୍ତୁ, ଇଏ ତା ପତ୍ର ଏବଂ ଇଏ ହେଉଛି ଅଫାମାରଙ୍ଗ।
ଆପଣମାନେ ସଦାସର୍ବଦା ଧ୍ୟାନ ଦେଇଥିବେ ଆଜ୍ଞାମାନେ। ବୃକ୍ଷଲତାରେ ଅନେକ ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଦୂର କରିହୁଏ। ତେଣୁକରି ଆଜ୍ଞାମାନେ, ଅନେକ ଲୋକ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ତେଣୁକରି ମହାପ୍ରଭୁ ସେଇ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଆଜି ଏତେ ସଂସାର ଡେଭଲପ୍ କଲା ପରେ ଆଜ୍ଞାମାନେ, ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ବୋଲି ଆଜ୍ଞାମାନେ ସତ୍ୟତାକୁ ସଦାସର୍ବଦା, ବେଦ ପୁରାଣ ଶାସ୍ତ୍ର ଜ୍ଞାନକୁ ସଦାସର୍ବଦା ଆଜ୍ଞାମାନେ ଠୋକର କରି କରି ଆଜି ସମସ୍ୟା ଏତେ ବଢ଼ିଗଲାଣି, ଯାହାକି ରୋଗ, ଶୋକ, ବ୍ୟାଧି ଅନେକ ସମସ୍ୟା ମାଡ଼ିଗଲାଣି। ତେଣୁକରି ଆଜ୍ଞାମାନେ, ମୁକ୍ତି ପାଇବା ପାଇଁ, ଆପଣଙ୍କର ସଦାସର୍ବଦା ସେବା କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଅଛି। ତେଣୁକରି ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ।